ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଖୁସି.ଇଭା ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ ମୁଁ welcome କରୁଛି। ଆଉ ଏବେ ତ ବର୍ଷା ହେଉଛି, ଜାଣୁଥିବେ କେତେ ଜୋରରେ ବର୍ଷା ହେଉଛି, ଦେଖିପାରୁଥିବେ। ଆଉ ମୁଁ ବର୍ଷାରେ ସକାଳୁ ସକାଳୁ ଉଠିକି ରୋଷେଇ ବି କରୁଛି। ସେପଟେ ଭାତ ଡାଲି ବସେଇ ଦେଇଛି। ଆଉ ରୋଷେଇ ସାରିକି ତାପରେ କ'ଣ କଲି, ଇଏ ଅସ୍ତ୍ର ଆଉ ଫଲ୍ସ ଯେଉଁ ଆଣିଥିଲି ତାକୁ ଧୋଇକି ଶୁଖେଇ ଦେଇଥିଲି। ଆଇରନ୍ ଦେଇକି ଆମେ ସିଲେଇବା। ସେମିତି ସିଲେଇଲେ ହେବନି, ସେଇଟା ମାନେ କଟନ୍ କପଡ଼ାଟା ଟିକେ ଛୋଟ ହେବ ନା, ସେଥିପାଇଁକା ଆଇରନ୍ ଦେଇକି, ମାନେ ଧୋଇକି ଆଇରନ୍ ଦେଇକି ଦେବାକୁ ପଡ଼ୁଛି। ଏମିତି ଦେଖନ୍ତୁ, ମୁଁ ପିନ୍ ଲଗେଇକି ଫଲ୍ସ ସିଲାଉଛି। ଆପଣମାନେ ଯଦି ଜାଣିନାହାନ୍ତି, ମୋ ଚ୍ୟାନେଲରେ ଅପଲୋଡ଼ ଅଛି ଏଇ ଫଲ୍ସ ସିଲେଇଟା, ଆପଣମାନେ ଦେଖିପାରିବେ। ଆଉ ମୋର ଦେଖିକି ଦେଖନ୍ତୁ, ଇଭା ବି ଏଇଠି ଆଇରନ୍ ଦେଇଦେଉଛି ତା ସାର୍ଟ ପ୍ୟାଣ୍ଟ ରଖିକି, ମାନେ ଯେ ଯେଉଁଟା ମନ ହେଲା ଦେଖିକି ସେ ମାନେ ଯେଉଁ ଡ୍ରେସ୍ ତାର ଆଣିକି ବି ଦେଇ ଦେଇଆ ଚଲେଇଛି। ମୁଁ ନାହିଁ ମନା କରିଥିଲି। ତାପରେ ମୁଁ ଖାଇବାକୁ ବାଢ଼ିବିନି ବୋଲି ସିଏ ବଢ଼ା ବଢ଼ି କରିଦେଉଛି। ଦେଖନ୍ତୁ, ଖାଇବା ପାଇଁ ଭାତ, ଡାଲି, ଭଜା ସବୁ ବଢ଼ା ବଢ଼ି କରିକି ତା ପାଇଁ, ତା ନିଜ ପାଇଁ ବାଢ଼ୁଛି ସେ ଖାଇବାକୁ। ମୁଁ କହିଲି ମୁଁ ବାଢ଼ିଦେ, କେହି ନାହାନ୍ତି। ତା ଇଭାର ପାପା କି ଜେଜେମା ଥିଲେ ବାଢ଼ିକି ଦିଅନ୍ତେ। ତ ସିଏ ବାଢ଼ୁଛି। ଦେଖନ୍ତୁ କେତେ ସୁନ୍ଦର, ଟିକେ ଟିକେ ଗୋଟେ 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 କରିକି ସିଏ ବାଢ଼ିକିରି ଆଣିବ। ଭଜା ସବୁ ବାଢ଼ିକି ଆଣିକି ଖାଇବାକୁ ବସିବ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କେମିତି ଲାଗୁଛି ଗୋଟେ କମେଣ୍ଟ ନିଶ୍ଚିନ୍ତ କରିବେ। ତାପରେ ସେ ଆଣିକି ଖାଇବାକୁ ତାର ବସି ପଡ଼ିଲା। ଦେଖନ୍ତୁ, ଭାତ ଧରିକି ଆସିଛି। ତାର ତ ଭେଣ୍ଡି ଭଜା ଫେଭରେଟ୍। ସେ ଭେଣ୍ଡି ଭଜା ବସିକି ଖାଉଛି ଆସନ ନ ପକେଇକି। ମୁଁ କହିଲି ଆସନ ପକେଇକି ବସି ଖା କହିଲୁ, ସେ ଆସନ ପକେଇକି ବସିକି ଖାଉଛି। ତାପରେ ଏପଟେ ମୁଁ ବାହାର କରିଛି ଘିଅ, ମାନେ ରଖିଥିଲି, ସର ରଖିଥିଲି ତ ଲହୁଣୀ, ତାକୁ ମୁଁ ଘିଅ ବାହାର କରିବି ବୋଲି ଇଏରେ ଗ୍ରାଇଣ୍ଡରରେ ବାଟି ଦେଉଛି। ଗ୍ରାଇଣ୍ଡରରେ ସେଇଟା ପୁରା ନର୍ମାଲକୁ ଆଣିବେ ହେରି ଫ୍ରିଜରୁ, ତାପରେ ଗ୍ରାଇଣ୍ଡରରେ ତାକୁ ବାଟିକି ଘିଅ ବାହାର କରିବେ। ତାପରେ ମୁଁ ବାଦାମର ଲଡ଼ୁ ଗୋଟେ ସେୟାର କରିଛି, ଦେଖିପାରୁଥିବେ। ବାଦାମ ମୁଁ ଆଣିଛି ଅଧା କିଲୋ ଏତିକି ବାଦାମ। ଏଇ ବାଦାମକୁ କ'ଣ କରିବା, କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିବା। ତାର ଉପରର ଯେଉଁ ଚୋପାଟା ସେଇଟା ଛାଡ଼ିଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ମୋର ଭାଜିବା 10ରୁ 15 ମିନିଟ୍ ହେଇଗଲାଣି ମୁଁ ଭାଜୁଛି। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ହାଇ ଫ୍ଲେମ୍ରେ ଭାଜିଲେ କ'ଣ ହେବ, ଭିତରଟା କ୍ରିସ୍ପି ହେବନି, ବାହାର ପୁରା ଖାଲି ପୋଡ଼ିଯିବ। ସେଥିପାଇଁ ଦେଖନ୍ତୁ, ମୁଁ ଭାଜିଲି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିକି ମୁଁ ଦୁଇଥର କରିକି ଭାଜିଛି, ମାନେ ଅଧା କିଲୋକୁ ଦୁଇଥର କରିକି ଭାଜିଲି। ଏତିକି ତା ଅଧା ଆଉ ଅଧା ବି ରଖିଛି। ଦେଖନ୍ତୁ, ମୋର ଚୋପା ବି ଭଲ ଭାବେ ଛାଡ଼ି ଯାଉଛି। ଭାଜିକି ତାର ପୁରା ସବୁତକ ଚୋପା ଆମେ କୁଲା ଯଦି ଥିବ କୁଲାରେ ଏମିତି ଘଷିଦେବେ, ତାପରେ ପାଛୁଡ଼ିକି ବାହାର କରିଦେବେ। ମୁଁ ବି ସେମିତି କୁଲାରେ ସବୁ, ଆଉ ସେ ଭିଡ଼ିଓଟା ସ୍କିପ୍ କରିଦେଇଛି, ଆପଣମାନଙ୍କୁ ଦେଖେଇନି। ଏମିତି କୁଲାରେ ମୁଁ ହାତରେ ଘଷିଦେଲି। ତା କୁଲାରେ ତାକୁ ପାଛୁଡ଼ି ଦେବା, ପାଛୁଡ଼ିକି ରଖିଦେବା, ସାଇଡ଼୍ କରିଦେବା। ତାପରେ ଅଧା କିଲୋ ବାଦାମ ପାଇଁ ଅଧା କିଲୋ ଗୁଡ଼ ନେବେ ଆଉ ସେଥିରେ ଟିକେ ଜଷ୍ଟ ମେଲ୍ଟ ହେବା ପାଇଁ ପାଣି ଦେଇଦେବେ। ମୋର ଭଲ କଡ଼େଇଟା, ମୁଁ ସେଥିରେ ଘିଅ ବାହାର କରିଥିଲି ତ ସେଥିପାଇଁ ସେଇ କଡ଼େଇରେ ହିଁ କରିଦେଉଛି। ଗନ୍ଦା କଡ଼େଇ କହିବେନି, ମଇଳା କଡ଼େଇ ବୋଲି କହିବେ। ବିଲକୁଲ ମଇଳା କଡ଼େଇ ନୁହଁ, ସେଥିରେ ଘିଅ ବାହାର କରିଥିଲି ବୋଲି ସେଥିରେ ହିଁ କରିଦେଉଛି। ଦେଖନ୍ତୁ, ମୋର ମେଲ୍ଟ ହେଇଗଲାଣି ଗୁଡ଼ଟା। ଆଉ ସେଥିରେ ଗୁଆ ଘିଅ, ମାନେ ତେଲିଆ ତେଲିଆ ଦେଖାଯିବା ପାଇଁ ଗୋଟେ ଚାମଚ ଗୁଆ ଘିଅ ସେଥିରେ ଦେଇଦେବେ। ଦେଇକି ତାକୁ ପାଗ ଆମର ହେଲା ପର୍ଯ୍ୟନ୍ତ ବସେଇବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଥିବେ ତ ଭଲସେ ପାଗ ହେବ। ଦେଖିବାକୁ ପଡ଼ିବ ତାକୁ, ମାନେ ପାଣିରେ ପକେଇ ପକେଇ ଆପଣମାନେ ଦେଖିବେ। ଦେଖନ୍ତୁ, ମୋର କେତେ ସମୟ ବସେଇଲା ପରେ ଦେଖିଲି, ମୁଁ ଥରେ ଆଣିକି ମାନେ ବାହାର କରିକି ଦେଖେଇଲି। 2 ମିନିଟ୍ 3 ମିନିଟ୍ ଫୁଟିଲା। 2 ମିନିଟ୍ ଫୁଟିଲା ପରେ ଦେଖିଲି ତ ପାଗ ମୋର ହେଇଛି ନା ନାହିଁ। ଦେଖିଲି ହାତକୁ ଏମିତି ପୁରା ଯେଉଁ ଏମିତି ମେଲ୍ଟ ପରିକା ହେଇଯାଉଥିଲେ। ଦେଖନ୍ତୁ, ମୋର କେମିତି ମେଲ୍ଟ ହେଇଯାଉଛି। ଏମିତି ବିଲକୁଲ ହେବନି ପାଗ। ଫେର ଆଉ ଟିକେ, ଆଉ 2-3 ମିନିଟ୍ ବସେଇ ଦେଇକି ଫେର ଆଉ ଥରେ ଚେକ୍ କରିବେ। ମାନେ ଲଗାତାର ଟିକେ ଟିକେ, ମାନେ ଯେତେବେଳେ ହେବ ଲଗେଇ ଲଗେଇ ତାକୁ 2ରୁ 3 ଥର ଚେକ୍ କରିବେ। ଦେଖନ୍ତୁ, ମୁଁ ଦୁଇଥର ଚେକ୍ କରିଥିଲି, ଏଇଟା 3 ନମ୍ବର ଥର। ସେକେଣ୍ଡ ଥର ମୁଁ ଦେଖେଇନି। ତାପରେ ଏମିତି ଦେଖିବେ, ପୁରା ହାତକୁ ସେଟ୍ ହେଇକିରି ପୁରା ଗୋଟେ ବଲ୍ ପରିକା, ଚକୋଲେଟ୍ ପରିକା ଗୁଳା ହେଇଯାଉଥିବ। ଟାଣ ଯଦି ରଖିବେ, ଆଉ ଟିକିଏ ଟାଣ କରିବେ। ମୋର ମିଡ଼ିୟମ୍ ସାଇଜ୍ର, ମାର୍କେଟଠୁ ଟିକିଏ କମ୍ କରିଛି, ମାନେ ଚୋବେଇ ପାରିବେନି ବୋଲି ସେଥିପାଇଁ ମୁଁ ବଡ଼ ଯେଉଁ ଆମେ ବାପା ହେରିକା ଖାଇପାରିବେନି ବୋଲି ମୁଁ ଟିକିଏ ନରମ ରଖିଛି ତାଠୁ, ନହେଲେ ଆଉ ଟିକିଏ ଇଏ କଲେ ବି ହେବ। ଆମର ପାଗ ହେଇଗଲା। ହେଇସାରିଲା ପରେ ସେଥିରେ ବାଦାମ ଦେଇକି ତାକୁ ଭଲ ଭାବେ ମିକ୍ସ କରିଦେବେ, ଘାଣ୍ଟି ଦେବେ ତା ସାଙ୍ଗରେ, ଗୁଡ଼ ସାଙ୍ଗରେ ଘାଣ୍ଟି ଦେଇକି ଟିକିଏ ଥଣ୍ଡା ହେଲେ, ଜଷ୍ଟ ଟିକେ ଥଣ୍ଡା ହେଲେ ମାନେ ତାକୁ ଆମେ ଗୁଳା ଗୁଳା କରିକି ବଲ୍ ସେପ୍ର କରିଦେବା, ଲଡ଼ୁ ସେପ୍ର। ଯଦି ଆପଣମାନେ ଚାହିଁବେ, ଏମିତି ପ୍ଲେଟ୍ରେ ତାକୁ ସଜେଇକି ପୁରା ସାଇଜ୍ରେ ପତଳା କରିଦେବେ। ତାପରେ ତାକୁ ଛୁରୀରେ କାଟି କଟିନ ଦେଇ ଦେଇଥିଲେ ଥଣ୍ଡା ହେଲା ପରେ ହେଇଯିବ। ମାର୍କେଟରେ ଯେମିତି ଚିକି କରିକି ବିକା ହେଉଛି, ଏଇଟା ମୁଁ ଲଡ଼ୁ ପରିକା କରିଛି। ମୋର ରେଡ଼ି ହେଇଗଲା ବାଦାମ ଲଡ଼ୁ। କେମିତି ଲାଗିଲା ଗୋଟେ କମେଣ୍ଟ କରିବେ। ବଢ଼ିଆ ବି ଟେଷ୍ଟ ଲାଗୁଥିଲା। ଏବେ ପର୍ଯ୍ୟନ୍ତ ବି ମୋ ପାଖରେ ଅଛି ଯେ ମୁଁ ଅଧା କିଲୋ କରିଥିଲି ନା, କେତେ ସାରା ପୁରା ହେଇଥିଲା। ଦେଖନ୍ତୁ, ମୁଁ ଗୋଟେ କେତେବେଳେ କେମିତି ଗୋଟେ ଦୁଇଟା ଗୋଟେ ଦୁଇଟା କରିକି ଖାଉଛି। ଆଉ ବୋଉକୁ ବି ଦେଇଛି। ଇଭା ଆମର ବେଶୀ ଖାଉନି, କମ୍ ଖାଉଛି ସେ କେତେବେଳେ କେମିତି। ଦେଖନ୍ତୁ, ଇଭା ଆମର ୱାଟର ମିଲିୟନ କାଟିଛି ଆଜି। କହିଲା, "ମାମା, ମୁଁ ୱାଟର ମିଲିୟନ କରିକି", ସେ କରିକି ୱାଟର ମିଲିୟନ କରିଛି। ଏଇଠି ତା ପାପା ତାଙ୍କର କ୍ରାଫ୍ଟ ମେଳା ପାଇଁ କ'ଣ କରୁଛନ୍ତି, ତା ପାଇଁ କରିଦେଉଛନ୍ତି। କ୍ରାଫ୍ଟରେ ୱେଷ୍ଟ ଜିନିଷରେ ମାନେ କରୁଛନ୍ତି, ବନଉଛନ୍ତି। ସେ ପୁରା 12ଟା ରାତି ହେଲାଣି, ହେଲେ ବି ଶୋଇନି, ବସିକି ଦେଖୁଛି। କହୁଛି, "ମୁଁ ଦେଖିବି କେମିତି କରାହେଉଛି କ'ଣ।" ତ ଦେଖନ୍ତୁ, ମୁଁ ଟାଇମ୍ଟା ବି ଦେଖେଇଦେଲି, 12ଟାକୁ ଆଉ 10 ମିନିଟ୍ ଅଛି। କଲର୍ ହାତକୁ ବଢ଼ଉଛି ବସିକି। 12ଟା ହେଲାଣି ତ ଶୋଇନି। ଆଉ ଦେଖୁଥିବେ ତାର ଫାଇନାଲ୍ କେମିତି ହେଇଛି, କେମିତି ଲାଗୁଛି, ଗୋଟେ କମେଣ୍ଟ କରିଦେବେ। ରଖୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।